କୁମ୍ଭକର୍ଣ୍ଣ ମହାରାଜଙ୍କୁ ଉଠାଇ ଆପଣଙ୍କ ଦର୍ଶନ ଅଭିମୁଖେ ଆଗମନ।
ରାବଣପୁରେ କୁମ୍ଭକର୍ଣ୍ଣ ପ୍ରବେଶ। ଦେଖିଣ ମାନ କରେ ସର୍ବ ରାକ୍ଷସ, ଦେଖିଣ ମାନ କରେ ସର୍ବ ରାକ୍ଷସ। ରାବଣ ପାଦେ କଲା ସେ ପ୍ରଣିପାତ। କୋଳ କରିଣ ପାଶେ ବସାଏ ଦୈତ୍ୟ, କୋଳ ପାଶେ ବସାଏ ଦୈତ୍ୟ।
ହରେ ହରେ କୁମ୍ଭକର୍ଣ୍ଣ, ହରେ ହରେ କୁମ୍ଭକର୍ଣ୍ଣ, ତୁ ଆସିଛୁ କୁମ୍ଭକର୍ଣ୍ଣ।
ହଁ ଭାଇ, ଆପଣ ମତେ ଡକାଇଛନ୍ତି, କିପାଇଁ ଡକାଇଛନ୍ତି ମତେ ତାର ଉତ୍ତର ଦିଅନ୍ତୁ।
ଶୁଣ କୁମ୍ଭକର୍ଣ୍ଣ, ଏ ସ୍ୱର୍ଣ୍ଣମୟ ଲଙ୍କା କଟକ ଆଜି ଘୋର ବିପଦଗ୍ରସ୍ତ କୁମ୍ଭକର୍ଣ୍ଣ।
ଏ କଣ କହୁଛନ୍ତି ଭାଇ?
ହଁ କୁମ୍ଭକର୍ଣ୍ଣ, ଶୁଣିବୁ ଶୁଣିବୁ କୁମ୍ଭକର୍ଣ୍ଣ।
ହଁ ଭାଇ, ଅବିଳମ୍ବେ ପ୍ରକାଶ କରନ୍ତୁ।
ରାମ ଲକ୍ଷ୍ମଣ ଦଶରଥ ନନ୍ଦନ, କାନ୍ତା ଘେନିଣ ଥିଲେ ଦଣ୍ଡକାରଣ୍ୟରେ, କାନ୍ତା ଘେନିଣ ଥିଲେ ଦଣ୍ଡକାରଣ୍ୟ। ଛେଦିଲେ ସୁପନଖା ନାସା ଶ୍ରବଣ।
ଏ କଣ କହୁଛନ୍ତି ଭାଇ?
ହଁ କୁମ୍ଭକର୍ଣ୍ଣ, ମାରିଲେ ସେ ତ୍ରିଶିରା ଖର ଦୂଷଣରେ, ମାରିଲେ ସେ ତ୍ରିଶିରା ଖର ଦୂଷଣ।
କଣ କହୁଛନ୍ତି ଭାଇ?
କୁମ୍ଭକର୍ଣ୍ଣ, ତେଣୁ ତା କାନ୍ତା ମୁହିଁ ଆଇଲି ହରି,
ଏ କଣ କଲେ ଭାଇ?
ଅଶୋକ ବନେ ତାକୁ ରଖିଛି ନେଇ ରେ, ଅଶୋକ ବନେ ତାକୁ ରଖିଛି ନେଇ। ମାରି ମାରି ସୁଗ୍ରୀବେ ଦେଲେ ରାଜତ୍ୱ,
ଭାଇ,
ଲଙ୍କା ଖୋଜିଲା ଆସି ତାହାଙ୍କ ଦୂତରେ, ଲଙ୍କା ଖୋଜିଲା ଆସି ତାହାଙ୍କ ଦୂତ।
ତାପରେ କଣ ହେଲା ଭାଇ?
ଅକ୍ଷୟ ମାରି ଲଙ୍କା ପୋଡ଼ି ନ ଗଲା।
କୁମ୍ଭକର୍ଣ୍ଣ ସମୁଦ୍ରେ ସେତୁ ବାନ୍ଧି ପାର ହୋଇଲା।
ଭାଇ, ଇଏ କଣ କହୁଛନ୍ତି?
ଅନେକ ପୁତ୍ର ନାତି ବିନାଶ କଲାରେ, ଅନେକ ପୁତ୍ର ନାତି ବିନାଶ କଲା। କୁମ୍ଭକର୍ଣ୍ଣ, ଭୟ ପାଇନ ତୋତେ ଡାକିଲି ମୁହିଁ।
ଭାଇ,
କୁମ୍ଭକର୍ଣ୍ଣ, ନିର୍ଭୟ କର ସଦା ଶିବ କହଇ ରେ, ନିର୍ଭୟ କର ସଦା ଶିବ କହଇ।
କଲେ ଭାଇ?
ଏହାପରେ କିଷ୍କିନ୍ଧାର ରାଜା ବାଳି ବୀରକୁ ବିନାଶ କରି ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରି କୋଟି କୋଟି ବାନର ସେନାକୁ ନେଇ ପ୍ରବେଶ କଲେ ଏଇ ଲଙ୍କା ମଧ୍ୟରେ। ସମୁଦ୍ର ମଧ୍ୟରେ ସେତୁ ବନ୍ଧ ନିର୍ମାଣ କରି କୋଟି କୋଟି କରି ମୋର ସମସ୍ତ ପୁତ୍ର ନାତି ମାନଙ୍କୁ ବିନାଶ କରିଛନ୍ତି।
ଭାଇ,
କୁମ୍ଭକର୍ଣ୍ଣ, ପାରିବୁ, ପାରିବୁ କୁମ୍ଭକର୍ଣ୍ଣ, ବିଂଶ ବାହୁର ମାନ ରକ୍ଷା କରି ପାରିବୁ କୁମ୍ଭକର୍ଣ୍ଣ?
ଭାଇ, ରାଜା ହୋଇ ଜଣୁ ପର ଯୁବତୀ ହରିଲ, ପାପ ଆକଶିଲ ସର୍ବ ସୁକୃତ ନାଶିଲ।
କୁମ୍ଭକର୍ଣ୍ଣ,
କେବେ ହୋଇବ କିମ୍ବା ତାର ସମାନ କଲ, ପ୍ରାଣୀ ନ ମାରିଣ କିମ୍ବା ଯୁବତୀ ହରିଲ।
କୁମ୍ଭକର୍ଣ୍ଣ,
ଏବେ କିମ୍ବା ହୋଇବ କିସ, ଏତେ ଅଧର୍ମ ସହି ପାରିବ କେମନ୍ତ?
କୁମ୍ଭକର୍ଣ୍ଣ,
ଭାଇ, ଆପଣ ଇଏ କଣ କଲେ? ପର ଯୁବତୀକି ହରିଲେ କାହିଁକି? ଯୁଦ୍ଧ କରି ତାର ପ୍ରାଣ ନାଶନ କଲେ କାହିଁକି?
କୁମ୍ଭକର୍ଣ୍ଣ, ଏ ବିପଦ ସମୟରେ ମୁଁ ତୋ ଠାରୁ କଣ ଏଇ ନୀତି ଶିକ୍ଷା ଆଶା କରୁ? ମୁଁ ତୋତେ ସ୍ପଷ୍ଟ ଭାବରେ ପଚାରୁଛି କୁମ୍ଭକର୍ଣ୍ଣ, କହ କୁମ୍ଭକର୍ଣ୍ଣ, ଏ ବିପଦ ସମୟରେ ତୁ ତୋର ଜ୍ୟେଷ୍ଠ ଭାଇକୁ ସାହାଯ୍ୟ କରିବୁ କି ନା?
ହଁ ଭାଇ, ଆପଣ ହେଉଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା। ଠିକ ତ ବିପଦ ସମୟରେ ମୋର ସାହାଯ୍ୟ କରିବା।